ଭଦ୍ରକ ବଡ଼ଶଙ୍କରପୁର ଅଞ୍ଚଳରୁ ବିପୁଳ ପରିମାଣର ନକଲି ଜର୍ଦ୍ଦା ଜବତ, ଜଣେ ଗିରଫ, ଯାହାର ଅନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା। ଭଦ୍ରକ ଜିଲ୍ଲାରେ ଦିନକୁ ଦିନ ନକଲି ଜର୍ଦ୍ଦା କାରବାର ବଢ଼ିବାରେ ଲାଗିଛି। ପୁରୁଣା ବଜାର ଆଇଆଇସି ଗଣେଶ ପ୍ରଧାନ କୌଣସି ସୂତ୍ରରୁ ଖବର ପାଇ ବଡ଼ଶଙ୍କରପୁର ଅଞ୍ଚଳରୁ ବିପୁଳ ପରିମାଣ ନକଲି ଜର୍ଦ୍ଦା ଜବତ କରିବା ସହ ଜଣକୁ ଗିରଫ କରିଛନ୍ତି। ଭଦ୍ରକରେ ଚୋରା ମଦ, ନକଲି ଜର୍ଦ୍ଦା, ବ୍ରାଉନସୁଗର କାରବାର ଜୋରରେ ଚାଲୁଥିବା ଜଣାପଡ଼ିଛି। ବିଶେଷ କରି ଭଦ୍ରକ ସହର ଅଞ୍ଚଳରେ ନକଲି ଜର୍ଦ୍ଦା, ଚୋରା ମଦ, ବ୍ରାଉନସୁଗର ଥିବା ସୂଚନା ମିଳିଛି। ପୁରୁଣା ବଜାର ପୋଲିସ କିଛିଦିନ ହେବ ଏହି ନକଲି ଜର୍ଦ୍ଦା ବେପାରୀଙ୍କ ନିଦ ହଜାଇ ଦେଇଥିବା ଜଣାପଡ଼ିଛି। ନକଲି ଜର୍ଦ୍ଦା ବେପାରୀଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।